ମଧ୍ୟ 5ରୁ 10 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, କଷି ଆସିଲାଣି, ତେଲ ଉପରକୁ ଉଠି ଆସିଲା ମାନେ ଆପଣମାନେ ଜାଣିବେ ତରକାରୀଟି ଆମର ହେଇଗଲା। ତାପରେ ଦେଖନ୍ତୁ, ମୁଁ ମସଲା ପାଣି ଯାହା ଥିଲା ମୁଁ ତାକୁ ପାଣି ଆଉ ବି ସେଇ ଦେଇଦେଲି। ତରକାରୀଟି ଆମର ହେଇ ଆସିଲାଣି। ପାଣି ବେଶୀ ଦେଇଦେଲା ପରେ, ଫୁଟିଲା ପରେ ଆମେ ମାଛଟିକୁ ପକାଇ ନେବା। ପାଣି ଦେଇଦେଇକି ତାପରେ ମୁଁ 5-10 ମିନିଟ୍ ଘୋଡ଼େଇ ନେଇଗଲି। ଘୋଡ଼େଇ ଗଲା ପରେ ଫୁଟି ଆସିଲା, କାହିଁକିନା ଆଳୁଟି ଆମର ସିଝି ଯାଇଥିଲା କଷିବା ସାଙ୍ଗରେ। ଆଉ ମାଛ ମୁଁ ପକାଇ ନେଇଗଲି ତରକାରୀ ଦେହରେ। ତାପରେ ତରକାରୀ ଟିକେ ଫୁଟି ଆସିବା ପାଇଁ ଦେବା। ତାପରେ ଧନିଆ ପତ୍ର ମୁଁ ଏଥିରେ ପକାଇ ନେଇଗଲି। ଧନିଆ ଦେଖନ୍ତୁ କି ସୁନ୍ଦର କଲର୍ ହିଁ ଆସିଗଲାଣି। ଆଉ ତାପରେ ମାଛ ତରକାରୀଟି ଆମର ରେଡ଼ି ହେଇଗଲାଣି। ଧନିଆ ପତ୍ର ପକାଇବା ପରେ ବେଶୀ ସମୟ ନୁହେଁ, ଗୋଟେ ଆଞ୍ଚ ତ ଅଛି ନା, ନିଆଁର ଆବଶ୍ୟକ ବି ନାହିଁ। ସେଇ ଆଞ୍ଚରେ ଧନିଆ ପତ୍ର ସିଝିଯିବ ଆଉ ତରକାରୀଟି ଆମର ରେଡ଼ି ହେଇଯିବ। ଆଶା କରୁଛି ଆଉ ମୋର ଏ ମାଛ ତରକାରୀ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ରଖୁଛି। ଜୟ ଜଗନ୍ନାଥ।